ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ନଳିନୀ ଫିସିଂ ବ୍ଲଗ ଏକ ନୂଆ ଜାଗାକୁ ନେଇ ଆସିଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ବିଲ ଭିତରେ ଗୋଟେ ରାସ୍ତା ଅଛି। ଏ ରାସ୍ତା ମଠ ସାଇଡ଼୍ ଦେଇକି ଯାଇଛି, ଆମର ସାତହୁଙ୍କା ମଠ। ସପ୍ତ ଋଷି ଏଠି ସାଧନା ତପସ୍ୟା କରିଥିଲେ। ଏଇ ମଠଟିକୁ ଦେଖି ରଖନ୍ତୁ। ଆଉ ତା ଭିତରେ ଦିନେ ତ ଯାଇକି ଦେଖେଇବି ଆପଣମାନଙ୍କୁ। ତା ସାଇଡ଼୍ ଦେଇକି ଏଇ ରାସ୍ତାରେ ଆମେ ଯାଉଛୁ। ଆଉ ଏଠି ଗୋଟେ ଲୋକେସନ୍ ଅଛି। ଏଠି ବହୁତ ବଡ଼ ବଡ଼ ଶେଉଳ ବାକି ଅଛି। ଧରିବା ପାଇଁ ବାହାରିଗଲୁ। ଏ ବ୍ୟାଗ୍ ଧରିଛୁ, ଛଡ଼ ଅଛି ୟା ଭିତରେ ଦୁଇଟା। ଆସନ୍ତୁ ଯିବା ସେ ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ସେ ଜାଗାକୁ। କେମିତି ହେଇଛି ଦେଖନ୍ତୁ। ପୋଲଠୁ ଏଇ ଗୋଟେ ଛୋଟ ପୋଲଟି ଅଛି। ତା ଏଇ ସାଇଡ଼୍ରେ ନକଳମି ଗଛ ଅଛି। ଏଠି ମଠ। ଏଇ ରାସ୍ତା ଯାଇଛି ଅଢ଼ାଯୋଡ଼ିକୁ, ଏଟା ଗୋପ୍ତିରାକୁ। ଦେଖନ୍ତୁ, ଏଇ ଜାଗାରେ ମାଛ ହେଉଛି। କେମିତି କ'ଣ ଧରାଯିବ? ଅଛି ଅଛି, ଜଣାପଡ଼ିଲା। ଚାଲୁଥିଲା। ୟା ଭିତରେ କ'ଣ ଶବ୍ଦ କଲାଣି ଭିତରକୁ। ସେଇଠି ଗୋଟେ ମାରିଗଲା। ନାହିଁ, ଠିକ୍ ଅଛି, ଠିକ୍ ଅଛି।
ଚାଲୁ ହେଇଗଲା।
ଗୁନ୍ଥିବାଟା ଦେଖ ସାଙ୍ଗମାନେ, ଦେଖନ୍ତୁ ଜିଆ କେମିତି ଗୁନ୍ଥା ହୁଏ ଶେଉଳ ଧରିବା ପାଇଁ। ଏହିପରି ଭାବରେ ଗୁନ୍ଥିବେ ଫୁଲ ଭଳିଆ। ବଡ଼ ଜିଆ ଗୋଟେ ରଖିବେ, ଶେଉଳ ଖାଇବା ପାଇଁ ଆଟ୍ରାକ୍ଟିଭ୍ ହେବ।
ସେଠି ମାଟି ଅଛି, ମାଟି ଟିକେ ହାତ।
ମାଟି ହେଇଗଲେ ହେବ। ଦେଖିପାରୁଛନ୍ତି ସାଙ୍ଗମାନେ ସେ।
ସାର୍, ଏଇପଟୁ ପକାଅ, ମୋ କଥା ଏଇପଟୁ ପକେଇକି ରଖିଦିଅ।
ଦେଖିବା।
ଆଉ ଡାଙ୍ଗିରେ ଆହୁରି କର।
ସେ ଷ୍ଟେ କର। ସେଇଟା।
ବନ୍ଦ କରିବି?
ନା, ପୁରା ବନ୍ଦ କରିବନି। ହଁ, ଉଠେଇ ଆଣ।
1800, 2000 ଏମିତି।
ଏ ଲାଷ୍ଟିଂ ଭଲ କରିବ ନା ଖାଲି ଗୁଳା ପାଇଁ? ଏ ଯେଉଁ ବଡ଼ ଫାନ୍ଦର ଜାଲଟା, ଏଇଟା କେତେ ଆସିବ?
ରହିବନି।
ବଡ଼ ଧରିବା ପାଇଁ। ଗୁଳା ଅଧିକା।
ହଁ।
ଆଉ ଜାଲ
ଧରୁନା, ଉଠେଇକି ଧର।
କ'ଣ ଫୋପାଡ଼ି ହେବ ନା, ଏ ବଳୁଆ ଲୋକ ଦରକାର ନା।
ଆଉ ବଳୁଆ ଆଉ ଗୋଟେ ଜାଲ ଅଛି, 6 କିଲୋ ଗୁଳା ନାଗି, ଖାସକାଡ଼ା ଜାଲ, 3000 ଟଙ୍କା ଦାମ ତାର, 10 ହାତ ଲମ୍ବା।
ଏଥିରେ ବଡ଼ ମାଛ ରହିବନି?
ସବୁ।
ବାହାରିଯିବ।
ବଡ଼ କ'ଣ, 5-10 କିଲିଆ ପଶୁଛନ୍ତି, ସେ କିଲେ, 2 କିଲେ, 3 କିଲେ ଆରି ଭିତରେ। ତମେ ଯଦି ସେକୁ ନବ, ନେଇଯାଅ ସେଇଆକୁ, ହଁ।
ଏ ବର୍ଷେ ଖଣ୍ଡେ ଯିବ ନା?
ନା, କାଇଁ ବର୍ଷେ ଯିବ? ବର୍ଷେ ଯିବ। ଯୋଉଠି ଟିକେ ଡ୍ୟାମେଜ୍ ହେଲା, ତାକୁ ରିପେୟାରିଂ କରିଦେବ। ବର୍ଷେ ଯିବ ମାନେ କ'ଣ? ତମେ ୟୁଜ୍ କରିବ, ତା ଦେହରୁ ବେନିଫିଟ୍ ପାଇବ, ତା ଦେହରେ ପୁଣି ଖର୍ଚ୍ଚ କରିବ ନା ଖାଲି କହିବ ଆମେ ଲାଭ ନାହିଁ।
ଏଇ ସୂତାଟା ମଜବୁତ ଆସିବ ନା? ଏଇଟା ମୋଟା ଅଛି। ସେଇ ସୂତା ମଜବୁତ ଅଛି, ମୋଟା ଅଛି, ବୁଝିଲ? ଦଶିଆ ଛକ ଅଛି ବର୍ତ୍ତମାନ। ଏଇଠି ଆମେ ଟିଫିନ୍ କରିବୁ। ଦେଖନ୍ତୁ, ଏଠି ବହୁତ ଭଲ ଲୋକ ଅଛି। ଚାଲ, ଏଠି ବସି ଆସ। ଆଉ ମୋତେ ଦିଏ ବରା ଦୁଇଟା ଆଉ ସିଙ୍ଗଡ଼ା ଦୁଇଟା। ଆଉ ତମେ କ'ଣ ଖାଇବ କୁହ? ତାକୁ କାକରା ଦୁଇଟା, ବରା ଦୁଇଟା।
ଯୋଉ ବରା ଦିଅ ନା, ସେ ଚପ୍ ଦିଟା।
ବଡ଼ ମାଛ ପାଇଁ ବସୁଛି।
ତଳେ ମାରି ହେଉଛି କ'ଣ ହେଉଛି?
ବିଭିନ୍ନ ପ୍ରକାର ମାଛ ଅଛି ଏଠି।
ହୁଁ।
ଆଜି ହଲୁଆଲା।